ନମସ୍କାର ଦର୍ଶକ ବନ୍ଧୁ, ଦୂରବାର୍ତ୍ତା ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଗୋପାଳ ବିଶ୍ୱାଳ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଟିଏଚ୍ ଗୁରୁକୁଲ, ଯିଏକି ଓଡ଼ିଶାର ପ୍ରଥମ ଆବାସିକ ସ୍କୁଲ ଏବଂ ଗୁରୁକୁଳ ପରିବେଶ ମଧ୍ୟରେ ଏ ସ୍କୁଲଟି 2005 ମସିହାରୁ ଡକ୍ଟର ଶାରଦା ପ୍ରସାଦ ମିଶ୍ରଙ୍କ ଦ୍ୱାରା ପ୍ରତିଷ୍ଠା ଲାଭ କରିଛି। ଦର୍ଶକ, କହିବାର କଥା, ଏ ଟିଏଚ୍ ଗୁରୁକୁଳରେ ପ୍ରତିବର୍ଷ ପିଲାମାନଙ୍କ ପ୍ୟାରେଣ୍ଟସ୍ ଗୋଟେ ପ୍ୟାରେଣ୍ଟସ୍ ମିଟିଂ ହେଇଥାଏ ଆଉ ସେ ମିଟିଂରେ ସେମାନେ କହିଥାନ୍ତି ଯେ ବର୍ଷ ତମାମର ଖାଇବା ପିଇବା, ପାଠପଢ଼ା ଏବଂ ସବୁ କଥାକୁ ପ୍ୟାରେଣ୍ଟସ୍ ମାନେ ସେୟାର କରିଥାନ୍ତି। ଆଜି ଆମ ପାଖରେ ଜଣେ ମା ଅଛନ୍ତି, ତାଙ୍କ ଘର ହେଉଛି ସୁଦୂର ମୟୂରଭଞ୍ଜ ବାରିପଦାରେ। ସେ ଆସିଛନ୍ତି ପ୍ୟାରେଣ୍ଟସ୍ ମିଟିଂ ଏବଂ ତାଙ୍କଠୁ ଶୁଣିବା ତାଙ୍କ ପିଲାଟି କେମିତି ଟିଏଚ୍ରେ ପାଠ ପଢ଼ୁଛି, ଖାଇବା ପିଇବା ସବୁକିଛି। ନମସ୍କାର ମା।
ନମସ୍କାର।
କୁହନ୍ତୁ, କେଉଁଠୁ ଆସିଛନ୍ତି, ଡିଟେଲ୍ସ କୁହନ୍ତୁ, ପରିଚୟ।
ଆଉ ମୁଁ ଆସିଛି ମୟୂରଭଞ୍ଜ ବାରିପଦାରୁ। ଆଉ ମୋ ପୁଅ ଆସିକି ଏଠି 2 ବର୍ଷ ହେଲାଣି ପଢ଼ୁଛି ଏଇ ଟିଏସ୍ଜି ଗୁରୁକୁଲରେ। ତା କ୍ଲାସ୍ ଏବେ 6। ସେ 4 ଯେତେବେଳେ ଆସିଥିଲା ତ ସେତେବେଳକୁ ମୋ ଛୁଆ ବି ମାନେ ଏତେଟା ଇମ୍ପ୍ରୁଭ୍ ନଥିଲା, କିନ୍ତୁ ଯେବେଠୁ ଏ ସ୍କୁଲରୁ ସେ 2 ବର୍ଷ ଅଲରେଡ଼ି ହେଇଗଲାଣି, ତ ଏବେ ବହୁତ କିଛି ଇମ୍ପ୍ରୁଭ୍ କରିଛି। ଆଉ ତା'ର ସବୁ ଯେତିକି ତା'ର କରିକୁଲମ୍ ଦେଖିଛି ମୋ ସ୍କୁଲରେ ବି ବହୁତ ଭଲ, ଆଉ ଟିଚର୍ସ ମାନେ ବି ବହୁତ ଫ୍ରେଣ୍ଡଲି। ଆଉ ଯାହା ବି ମୁଁ କିଛି ବି ପ୍ରୋବ୍ଲେମ୍, କିଛି ବି ଡାଉଟ୍, ଯାହା ବି ଛୁଆ ବିଷୟରେ ବି ଥିଲେ ବି ସେମାନେ ନିହାତି ରେକ୍ଟିଫାଏ କରିଛନ୍ତି ତା ପାଇଁ। ଆଉ ସେଥିପାଇଁ କି ମୁଁ ବହୁତ ବଡ଼ ଥ୍ୟାଙ୍କଫୁଲ୍ ଟୁ this school କି ହଁ, ସେ ମାନେ ଛୁଆମାନେ ଆକ୍ଚୁଆଲି ବହୁତ ଇମ୍ପ୍ରୁଭ୍ କରିବେ। ଆଉ ଏଇଠି ସ୍କୁଲ ବି ବହୁତ ବହୁତ ଭଲ। ସବୁ ଜିନିଷ ମାନେ ଏଠି କହିବାକୁ ଗଲେ ହର୍ସ ରାଇଡ଼ିଂ, ସ୍କେଟିଂ ବଗେରା ସବୁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଅଛି, ଯେଉଁଟାକି ଆଜିକାଲି ଛୁଆମାନଙ୍କୁ ଦରକାର ଅଛି। ଆଉ ଗୋଟେ କଥା ହେଉଛି କି ମାନେ ଟିଚର୍ସ ମାନେ ଆକ୍ଚୁଆଲି ନିହାତି ଫ୍ରେଣ୍ଡଲି ହେବା ଦରକାର ଯେଉଁ ଛୁଆମାନଙ୍କ ସହିତ, ଯେଉଁଟାକି ଫାର୍ଷ୍ଟ ତାଙ୍କର ହେଉଛି ଷ୍ଟେପ୍ ଟୁୱାର୍ଡ଼ସ୍ ଦି ଷ୍ଟୁଡ଼େଣ୍ଟସ୍। ତ ଏଇଠି ସେଟାକ ସେମାନେ ବହୁତ ମାନେ ଫ୍ୟାମିଲି ଟାଇପ୍ର ହିଁ ଛୁଆମାନଙ୍କୁ ଟ୍ରିଟ୍ କରନ୍ତି। କେବେ ହେଲେ ବି ବାପା ମାଆଙ୍କ ତ ସବୁବେଳେ ତାଙ୍କର ଏହସାସଟା ଥିବ, କିନ୍ତୁ ହେଲେ ବି ସେତିକି ନ ଇଏ କରିବା ପାଇଁକି ସବୁ କରିକୁଲାର ଆକ୍ଟିଭିଟିଜ୍ରେ ତାଙ୍କୁ ସେ ଏତେ ଏଙ୍ଗେଜ୍ ରଖନ୍ତି କି ତାଙ୍କୁ ସେ ଟାଇମ୍ଟା ମାନେ ସେଇ ମାନେ ଖେଳରେ ହିଁ ସ୍ପେଣ୍ଡ ହେଇଯାଏ। ତ ସେଥିପାଇଁ କି ମୁଁ କହିବି, ମୋ ପୁଅ ଏଠି ପଢ଼ିକି ମାନେ ଯେଉଁ 3 ବର୍ଷ ହେଲାଣି ପାଠ ପଢ଼ୁଛି ଏଇଠି, ତ ବହୁତ କିଛି ଶିଖୁଛି ଏଇଠି ଆଉ ତ ବହୁତ କିଛି ଇମ୍ପ୍ରୁଭ୍ ହେଇଛି। ତ ଆପଣ ବି ନିହାତି ଏଠିକି ଆସନ୍ତୁ ଏ ଗୁରୁକୁଲ ସ୍କୁଲକୁ ଆଉ ନିଜ ଛୁଆକୁ ବି ଏଠି ତାର କ୍ୟାରିୟର ପାଇଁକି ବି ଛାଡ଼ନ୍ତୁ।
ଦର୍ଶକ ବନ୍ଧୁ, ଇଏ ଥିଲେ ଜଣେ ବାରିପଦା ମୟୂରଭଞ୍ଜ ଆସିଥିଲେ ଜଣେ ମା। ତାଙ୍କ ପୁଅ ସମ୍ପର୍କରେ ଆପଣଙ୍କୁ ସବୁ କଥା କହିଲେ। ସ୍କୁଲରେ କେମିତି ପାଠପଢ଼ା, ଖାଇବା ପିଇବା ସବୁଥିରେ ସେ 100% ସନ୍ତୁଷ୍ଟ। ହଁ ଦର୍ଶକ ବନ୍ଧୁ, ଏ ଦୂରବାର୍ତ୍ତା ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଆମେ ଗୋଟେ ସୂଚନା ଦେଉଛେ, ଆପଣମାନେ ଥରେ ଆମ ସ୍କୁଲକୁ ଆସନ୍ତୁ। ଏ ଟିଏଚ୍ ଗୁରୁକୁଲର ଶିକ୍ଷା, ତା'ର ଯେଉଁ ବାତାବରଣ, ଏଠି ବିଭିନ୍ନ ପ୍ରକାର ସୁଇମିଂ ପୁଲ୍, ହର୍ସ ରାଇଡ଼ିଂ ଏବଂ ବହୁତ ସାରା ଜିନିଷ ଅଛି। ଗୋଟେ ଗୁରୁକୁଳ ବାତାବରଣ ଭିତରେ ଆପଣ ସ୍କୁଲଟିକୁ ଦେଖନ୍ତୁ। ମ୍ୟାଡ଼ାମ୍ ନମସ୍କାର। ଥ୍ୟାଙ୍କଫୁଲ୍ ମ୍ୟାଡ଼ାମ୍, ଯେ କି ବହୁତ ବଢ଼ିଆ ଜିନିଷ କହିଲେ ଯେ କି ପୁଅ ପଢ଼ୁଛି। ଏବଂ ଆଚ୍ଛା ବାପା, ତୁମେ କ'ଣ ଗୁରୁକୁଳ କେମିତି ଲାଗୁଛି ପାଠପଢ଼ା?
ଭଲ।
ଭଲ ଲାଗୁଛି। ଆଉ କିଛି ପ୍ରୋବ୍ଲେମ୍ ହେଉନି ତୁମର?
ନା।
Thank you madam, thank you, ନମସ୍କାର।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.